ଓମ୍ ଯେନ ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱସ୍ଥଭିତಂ ଯେନ ନାକଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ କଳାକୃତିକୁ ଦେଖିଲେ, ଚାତୁର୍ଯ୍ୟକୁ ଦେଖିଲେ, କୌଶଳକୁ ଦେଖିଲେ, ଆପଣଙ୍କର କୃତି ପାଖରେ, ଆପଣଙ୍କର ଚାତୁର୍ଯ୍ୟ ପାଖରେ ମୁଣ୍ଡ ନଇବା ସ୍ୱାଭାବିକ। ଏଇ ଦେଉ, ଅନ୍ତରୀକ୍ଷ, ପୃଥିବୀ ଲୋକ ଏ ସବୁଥିରେ ଆପଣଙ୍କର ଚାତୁର୍ଯ୍ୟ ରହିଥିବାରୁ ହେ ପ୍ରଭୁ, ଆପଣଙ୍କ ନିୟମକୁ ମାନିବା ହିଁ ଆପଣଙ୍କ ପ୍ରତି ଭକ୍ତି, ଆପଣଙ୍କ ନିୟମକୁ ନ ମାନିବା ହିଁ ଭକ୍ତି ଶୂନ୍ୟତାର ଲକ୍ଷଣ। ହେ ପ୍ରଭୁ, ଆପଣଙ୍କ ପ୍ରତି ଭକ୍ତି ଅତୁଟ ରହୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ ସତେ ଯେମିତି ଅଜ୍ଞେୟ ସେ, ଯେତେ ବୁଝିଲେ ବି, ଯେତେ ପଢ଼ିଲେ ବି, ଯେତେ ଜାଣିଲେ ବି ଯେମିତି ଆହୁରି କିଛି ରହିଯାଉଛି। ଆମେ ଭାବୁଛୁ ସରିଗଲା ବୋଲି, କିନ୍ତୁ ଆମର ସିନା ସରିଲା, କିନ୍ତୁ ସିଏ ସରିଲେ ନାହିଁ। ସେ ବା ଅନନ୍ତ ଅସୀମ, ଯାହାଙ୍କର ଆଦି ନାହିଁ ଅନ୍ତ ନାହିଁ, ତମେ ତାଙ୍କୁ କେଉଁଠୁ ପାଇବ? ସାରା ଜଗତର ଯିଏ ନାଥ, ତମେ ଏଇ ଛୋଟିଆ ଛୋଟିଆ ନାଥଟି ହେଇକି ତମେ କେମିତି ତାକୁ ଜାଣିବ କହିଲ ଆଜ୍ଞା? ଜଗତର ଅଣୁ ପରମାଣୁ ଭିତରେ ଯିଏ ବ୍ୟାପ୍ତ, ତମେ ଛୋଟିଆ ଜାଗାରେ ଅଛ, ଗୋଟିଏ ଜାଗାରେ ଅଛ, ତାଙ୍କୁ କେମିତି ଜାଣିବ? ତେଣୁ ସେ ଅଜ୍ଞେୟ, ଯେତେ ବୁଝିଲେ ବି, ଯେତେ ଜାଣିଲେ ବି ଆହୁରି ଅନେକ ରହିଗଲା। ମୁଁ ଜାଣୁଛି ଯଦି 10 ରହୁଛି 90, କେତେ ରହୁଛି ତାର ଠିକ୍ ନାହିଁ। ସେଥିପାଇଁ ଉପନିଷଦ ଋଷି କହନ୍ତି, ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ବଚନ ଯେଉଁଠି ପରାହତ, ବଚନର ବା ଶକ୍ତି କେତେ ସେ ତାଙ୍କ କଥା ବର୍ଣ୍ଣନା କରିବ। ବଚନ ଯେଉଁଠି ପରାହତ, ଶକ୍ତି ସାମର୍ଥ୍ୟ ଯେଉଁଠି ପରାହତ, ସେ କ୍ଷେତ୍ରରେ ଆମେ ଭାବିବା ଆମେ କିଛି କରିଦେବା ବୋଲି ସମ୍ଭବପର ନୁହେଁ। ବନ୍ଧୁ, ତାଙ୍କରି ପାଖରେ ଚିନ୍ତନ କର। ମନୁଷ୍ୟ ଭାବନେ ଯେ ମୁଁ କିଛି ଦେଉଛି ବୋଲି, ମୁଁ କିଛି କରୁଛି ବୋଲି। ଅନେକ ଲୋକଙ୍କର ଭାବନା ମୁଁ ଅଛି ବୋଲି ସାରା ରାଷ୍ଟ୍ର ଚାଲିଛି, ମୁଁ ଅଛି ବୋଲି ଏ ରାଜ୍ୟ ଚାଲିଛି, ମୁଁ ଅଛି ବୋଲି ଏ ପରିବାର ଚାଲୁଛି। ଭୁଲ ଧାରଣା ଭାଇ। ତମେ ଏକୁଟିଆ ଅଛ ବୋଲି ଚାଲୁଛି ଭାବନେ। କେତେ ଲୋକଙ୍କର ଦାନରେ, କେତେ ଲୋକଙ୍କର କୃତିରେ, କେତେ ଲୋକଙ୍କର କଳାରେ ଏ ସମାଜ ଚାଲିଛି, ସଂସାର ଚାଲିଛି। ଆପଣ ଭାବନ୍ତୁନି, କଳକାରଖାନାର ଗୋଟିଏ ଛୋଟିଆ ପାର୍ଟ, ଛୋଟିଆ ଅଂଶର ଯେତିକି ଦାୟିତ୍ୱ, ଗୋଟେ ବିରାଟ ଅଂଶର ମଧ୍ୟ ସେତିକି ଦାୟିତ୍ୱ। ଗୋଟେ ସାଇକେଲର ଛୋଟ ଭଲପିନଟେ ଚାଲିଗଲା ପରେ ପୂର୍ଣ୍ଣ ସାଇକେଲଟା ବେକାର ହେଇଯାଏ। ଆପଣ ଭାବନ୍ତୁନି ଯେ ସବୁଗୁଡ଼ାକ ଦାମ ଥିଲେ ବି ଗୋଟିଏ ଛୋଟିଆ ପାର୍ଟର ଅସୁବିଧା ଦୃଷ୍ଟିରୁ କେମିତି ଅସୁବିଧା ହୁଏ। ତେଣୁ ସମସ୍ତଙ୍କର ସହଯୋଗରେ ଜୀବନ ଯାଉଛି। ଏ ସଂସାରର ପ୍ରତ୍ୟେକ ବସ୍ତୁ ନିଜ ନିଜର କ୍ରିୟାକୁ ଠିକରେ କରୁଛନ୍ତି ବୋଲି ସଂସାର ଚାଲିଛି ଆଜ୍ଞା। ତେଣୁ ମନେ ମନେ ଅହଙ୍କାର କରନି, ତମେ କରୁଛ ବୋଲି, ତମେ ଦଉଛ ବୋଲି। ସେଥିପାଇଁ ଉପନିଷଦ ଋଷି କହିଲେ, ତେ ଧ୍ୟାନ ଯୋଗାନୁଗତା ଅପଶ୍ୟନ୍ ଦୈବାତ୍ମ ଶକ୍ତି ସୁଗୁଣେ ନିଗୁଣମ ଯକାରଣାନି ନିଖିଳାନି ତାନି କଳାତ୍ମଯୁକ୍ତାନି ଅଧିତିଷ୍ଠତି ଏକଃ। ସେ ଦେଖିଲେ ସୁଗୁଣେ ନିଗୁଣମ ଯ କାରଣାନି ନିଖିଳାନି, ନିଖିଳ କାରଣର କାରଣ। ସଂସାରରେ ଯେତେ କାରଣ ଅଛି ଆପଣ ଖୋଜି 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 ଯେ କାରଣର କାରଣ, ଯେଉଁଠି କାରଣ ଶେଷ ହେଇଛି ଆଉ ତାର କାରଣ ଖୋଜାଯାଏ ନାହିଁ। ଆପଣ ପଚାରିବେ ଏଇଟା କାହିଁକି ହେଲା, ଏମିତି ହେଲା, ସେ କାହିଁକି ହେଲା, ଏମିତି ହେଲା, ଏମିତି ପଚାରି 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 ଶେଷରେ ଯେଉଁଠି ଶେଷରେ ଆପଣ ପହଞ୍ଚିବେ ଯେଉଁଠି କାରଣ ଆଉ ମିଳେ ନାହିଁ, ଯେ କାରଣର ଅନ୍ତ ସେ ହେଉଛନ୍ତି ଈଶ୍ୱର। ସେଥିପାଇଁ ମୂଳକୁ ଖୋଜାଯାଏ ନାହିଁ। ଅନାଦି ଅନନ୍ତ, ଆଦି ନାହିଁ ଅନ୍ତ ନାହିଁ, ସର୍ବଦା ଅଛନ୍ତି। ସର୍ବଦା ତିନିଟି ଜିନିଷ ସର୍ବଦା ଅଛି, ପ୍ରକୃତି, ଆତ୍ମା, ପରମାତ୍ମା। ସେଥିପାଇଁ ଋଷି କହିଲେ, ଦ୍ୱା ସୁପର୍ଣ୍ଣା ସଜୁଜା ସଖାୟା ସମାନ ବୃକ୍ଷମ ପରିସସ୍ୱ ଜାତେ ତୟୋରନ୍ୟ ପିପ୍ପଳମ ସ୍ୱାଦୁ ଅତି ଅନସ୍ନନ ଅନ୍ୟ ଅଭିଚାକସିତି। ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ ବହି। ଗୋଟିଏ ପ୍ରକୃତି ରୂପକ ପକ୍ଷୀରେ ଦୁଇଟି ପକ୍ଷୀ ବସନ୍ତି, ଜଣେ ଭୋଗ କରନ୍ତି, ଜଣେ ଦ୍ରଷ୍ଟା ଭାବରେ ଭୋଗ ଫଳ ପ୍ରଦାନ କରନ୍ତି। ଏଇ ଜିନିଷର ଆଦି ଅନ୍ତ ନାହିଁ। ଏଇ ଆଦି ଅନ୍ତ ନଥିବା ସୃଷ୍ଟି ଭିତରେ ରହିଲା ଭିତରେ ତମେ କ'ଣ ଭାବୁଛ ମୁଁ କରୁଛି ବୋଲି? କାହିଁକି ଅହଙ୍କାର ଭିତରେ ଅଛ ଭାଇ? ଏ ଅହଙ୍କାରରୁ ଉତ୍ତୀର୍ଣ୍ଣ ହୁଅ, ଅହଙ୍କାରର ଆଗକୁ ଟିକେ ଯାଅ, ଦେଖିବ ଜୀବନରେ ଏଭଳି ଭୁଲ କେବେ ହେବ ନାହିଁ। ତମେ ଅହଙ୍କାରର ଉର୍ଦ୍ଧ୍ୱକୁ ଚାଲିଯାଅ, ଦେଖିବ ଭାବିବ ମୁଁ କ'ଣ ବା କରିପାରିଛି, ମୁଁ ଯାହା କିଛି କରିଛି, ମୁଁ କିଛି କରିଛି ବୋଲି ଯେଉଁ ଭାବୁଛି, ଏ କ୍ରିୟା ଭିତରେ ମୁଁ କ'ଣ କରିଛି? ସୂର୍ଯ୍ୟର ଆଲୋକ ପାଖରେ ମୁଁ ବା କ'ଣ ଆଲୋକଟେ ଦେଇଛି? ମୁଁ ଦୀପଟେ ଜାଳି ଦେଇ ଭାବୁଛି ମୁଁ ବହୁତ କାମ କରିଦେଇଛି ବୋଲି।
ଯେ ପରମାତ୍ମା ସୂର୍ଯ୍ୟକୁ ଆମ ପାଇଁ ପ୍ରଦାନ କରିଛନ୍ତି, ମୁଁ ତା ପାଇଁ, ମୁଁ ଲୋକଙ୍କ ପାଇଁ କ'ଣ କରିପାରିବି? ଏକୁ ଜାଣିଲେ ମନୁଷ୍ୟ ଭିତରେ ବୃଥା ଅହଙ୍କାର ରହିବନି, ବୃଥା ଅଭିମାନ ରହିବନି। ବୃଥାଭିମାନ, ବୃଥା ଅଭିମାନ, ବୃଥା ଅହଙ୍କାର, ତାକୁ ଗୀତାରେ କହିଲେଣି ଅହಂ କରୋମୀତି ବୃଥାଭିମାନ ସ୍ୱକର୍ମସୂତ୍ରେ ଗ୍ରଥିତ ହି ଲୋକ, ନିଜ କର୍ମସୂତ୍ରରେ ବନ୍ଧିତ, ଏ ବୃଥା ଅଭିମାନ କରଣି। ଆମେ ଯେଉଁ କଥାଟି କହିଲୁ ଗୀତାରେ ଭାରି ସୁନ୍ଦର ଭାବରେ କହିଲେ। କ'ଣ କହିଲେ? କହିଲେ ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତାହମିତି ମନ୍ୟତେ। ଅହଙ୍କାରରେ ବିମୂଢ଼ ଆତ୍ମା କର୍ତ୍ତାହମିତି ମନ୍ୟତେ। ନୀତିଶାସ୍ତ୍ରକାର ତାକୁ କହିଲେ ଏ ବୃଥାଭିମାନ ତ୍ୟାଗ ଛାଡ଼ିଦିଅ। ବୃଥାଭିମାନକୁ ପରିତ୍ୟାଗ କଲେ ସତ୍ୟକୁ ଜାଣିପାରିବ। ପ୍ରକୃତ ଜଣେ ଦାତା ଅଛି, ଆମେ ଦେଖୁଛୁ ବୋଲି ଜଣକୁ ପ୍ରଶଂସା କରନି। ଆପଣମାନେ ଜାଣିଛନ୍ତି, ଗୋଟେ ନଗରରେ ଦିନେଶ ବୋଲି ଜଣେ ଅତ୍ୟନ୍ତ ଭଦ୍ର, ମାର୍ଜିତ ଏବଂ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତି ଥିଲେ। ନିଜର ଆୟ ଯାହା ଥିଲା ପ୍ରଚୁର ଆୟ, ଜମିବାଡ଼ି ପ୍ରଭୁ ଦେଇଥିଲେ, ବିଭିନ୍ନ ଦୃଷ୍ଟିକୋଣରୁ ସମ୍ପନ୍ନ ପରିବାର, ଘର ଦ୍ୱାର ଭଡ଼ା ଲାଗିଛି, ପଇସା ଆସୁଛି, କଳକାରଖାନା କରି ମଧ୍ୟ କିଛି ମଧ୍ୟ ଅର୍ଥ ରୋଜଗାର କରୁଛନ୍ତି। ଜୀବନରେ ଚାଷବାସ ଜମି ପ୍ରଚୁର ଅଛି, ସେଥିରେ ମଧ୍ୟ କିଛି ମିଳୁଛି। ଏଇସବୁ ଦୃଷ୍ଟିରୁ ସମ୍ପନ୍ନ। କିନ୍ତୁ ଗୋଟେ ବଡ଼ କାମ କରିଛନ୍ତି ଆଜ୍ଞା, ସମ୍ପନ୍ନ ହୋଇଥିବା ପରେ ବି ନିଜର ଆବଶ୍ୟକତା ପରେ ଯାହା କିଛି ବଳେ ସେ ଲୋକଙ୍କୁ ଦାନ କରନ୍ତି। ଦାନର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ। କେବେ କେହି ଲୋକ ତାଙ୍କ ଦ୍ୱାର ମୁହଁରୁ ନିରାଶ ହେଇ ଫେରିନି। କାହିଁ ଜାଣିଛନ୍ତି? ନିରାଶ ହେଇ କେବେ ଫେରିନି। ଏ ତ ସବୁବେଳେ ସମ୍ପନ୍ନ ଲୋକ ନିରାଶ କେମିତି ହେବ? ଦିନେ ଲୋକମାନେ ଜାଣିଦେବ ପରୀକ୍ଷା କରିଗଲେ, ଗାଁରେ କୌଣସି ଭଲ କାମ ଟିକେ ଯେତେବେଳେ ହେବ ସେତେବେଳେ ଯାଇକି ଲୋକ ଯେତେବେଳେ କହନ୍ତି, ଆଜ୍ଞା ଆମ ଗାଁରେ ଏମିତି ଗୋଟେ ଯଜ୍ଞ କରିବା, ବର୍ତ୍ତମାନ ପରିବେଶ ପ୍ରଦୂଷଣ ହେଇଯାଇଛି, ବାୟୁମଣ୍ଡଳ ବହୁତ ଦୂଷିତ ହେଇଯାଇଛି, ବୃକ୍ଷଲତା ବହୁତ କାଟି ଦେଇଛନ୍ତି, ପକ୍କା ଘର ଅଧିକ ହେଇଗଲାଣି, ବାୟୁମଣ୍ଡଳ ଉତ୍ତପ୍ତ ବେଳେ ଯଦି ଯଜ୍ଞ ନ କରିବା ତାହେଲେ ବାୟୁମଣ୍ଡଳ ଶୁଦ୍ଧ କେମିତି ହେବ? ଆସନ୍ତୁ ମିଳିମିଶି ବସିକି ଯଜ୍ଞ କରିବା। ସେ ଅକୁଣ୍ଠ ଚିତ୍ତରେ କୁହନ୍ତି, ମୁଁ ମହଣେ ଘିଅ ଦେବି, କି ମୁଁ ସମସ୍ତ ଖାଦ୍ୟ ପଦାର୍ଥ କଥା ବୁଝିବି, ବା ମୁଁ ଅନ୍ୟାନ୍ୟ ସମସ୍ତ କଥା ବୁଝିବି, ତମେ କର। ସମସ୍ତ ସିଂହଭାଗ ଗାଁ ଯଦି ଯଜ୍ଞରେ ଖର୍ଚ୍ଚ ହେଉଥାଏ ଲକ୍ଷେ ଟଙ୍କା, ସେଥିରୁ 80,000ରୁ 90,000 ଟଙ୍କା ଜଣେ ଲୋକ ଦିଅନ୍ତି। ଆପଣ ଚିନ୍ତା କରିପାରନ୍ତୁ। ତେଣୁ ଯେତେବେଳେ ଏଭଳି କାର୍ଯ୍ୟ କରୁଥିବା ଜଣେ ଦାତା, ସମସ୍ତେ ତାଙ୍କର ପ୍ରଶଂସା କରନ୍ତି। ପ୍ରାତଃକାଳରେ ଉଠିଲେ କୌଣସି ଲୋକ କେତେବେଳେ କେଉଁ ଦୁଃଖର, କାହା ଗାଁର କେଉଁଠି ଝିଅ ବାହାଘର ହେଲେ, କାହାର କେଉଁଠି ପୁଅ ବ୍ରତଘର ହେଲେ, କି ବାପା ମାଆଙ୍କର ଯଦି ଅନ୍ତ୍ୟେଷ୍ଟିକ୍ରିୟାର କାର୍ଯ୍ୟ ହେବ, ସବୁବେଳେ କାର୍ଯ୍ୟ ବେଳେ ସେ ଗୋଟିଏ କଥା କରନ୍ତି, ସବୁବେଳେ ଚେଷ୍ଟା କରନ୍ତି ଯେମିତି ଅନ୍ୟକୁ କିଛି ଦେବା। ଯେ ଅନ୍ୟକୁ ଦେଇ ସୁଖରେ ରହେ ତା ଜୀବନରେ ଦୁଃଖ ଆସେ ନା। ଯେ ଅନ୍ୟଠାରୁ ନେଇ ସୁଖ ଚାହେଁ ସେ ସର୍ବଦା ଦୁଃଖିତ ହୁଏ। ଭଲରେ ବୁଝିବା ଆଜ୍ଞା, ଅନ୍ୟକୁ ଦେଇ ଯିଏ ବାରେ ସେ ଶାନ୍ତିରେ ଶୁଏ ଆଜ୍ଞା। ମା ତାର ସମସ୍ତ ଖାଦ୍ୟ ସନ୍ତାନକୁ ଦେଇ ସାରିଲା ପରେ ଛୁଆ ବି ଶାନ୍ତିରେ ଶୁଏ, ମା ବି ଶାନ୍ତିରେ ଶୁଏ। ମା ଟିକେ ଦେଖିବ ତରକାରୀ ରାନ୍ଧି ସାରିଲା ପରେ ପରିବାରର ଲୋକ ସମସ୍ତେ ଖାଇସାରିଲା ପରେ ମା ପାଇଁ ତରକାରୀ ନଥିଲେ ବି ମଧ୍ୟ ସେ ଶାନ୍ତିରେ ଖାଏ। କାହିଁ ଖାଇ ଜାଣିଛ ନା? ସମସ୍ତେ ତ ଖାଇଦେଲେ, ମୋ ପାଇଁ ନହେଲା ନାହିଁ। ଏ ଦବାରେ ଯେଉଁ ଆନନ୍ଦ ଅଛି, ନବାରେ କେଉଁଠି ଆନନ୍ଦ ହେବ? ପରଠାରୁ ଛଡ଼େଇ ଆଣିଲା ପରେ, ପରର ଦୁଃଖ ଦେଖିଲା ପରେ ସେ କାଳେ କେଉଁଠି ଅଭିଯୋଗ କରିବେ, କାଳେ ପୋଲିସ ଆସିବ କି, କାଳେ ମୋର କିଛି କ୍ଷତି କରିବ କି, ଅନେକ ଭୟ ଆସିବା ସ୍ୱାଭାବିକ। ବନ୍ଧୁ ଚିନ୍ତନ କର, ଜୀବନରେ ଦେଇଛ କେତେ, ରଖିଛ କେତେ, କ'ଣ କରିଛ? ତମେ ତମ ପାଇଁ ବଞ୍ଚ ନା ଆଉ କାହା ପାଇଁ ବଞ୍ଚ? ତମେ ଯଦି ତମ ପାଇଁ ବଞ୍ଚିଛ, ତମେ କାହାକୁ ଦେଇଛ? ତମ ପୁଅକୁ ଦେବା, ଝିଅକୁ ଦେବା, ବାପାକୁ ଦେବା, ମାଆକୁ ଦେବା, ସ୍ତ୍ରୀକୁ ଦେବା, ସ୍ୱାମୀକୁ ଦେବା, ଏଇଟା କ'ଣ ଦେବା? ଦାନ କହନ୍ତି। ନିଜ ସନ୍ତାନକୁ ଖାଇବାକୁ ଦେବାକୁ ଦାନ କହନ୍ତି ନା ଗରିବ ଲୋକଙ୍କୁ ଖାଇବାକୁ ଦେଲେ ଦାନ କୁହାଯାଏ? ବିଚାର କରିବେ ନା। ଦିନେଶ ବାବୁ ଯେତେବେଳେ ସର୍ବଦା ଦିଅନ୍ତି, ଭଦ୍ରଲୋକ ଯେତେବେଳେ ସର୍ବଦା ଦିଅନ୍ତି, ସମସ୍ତେ ତାଙ୍କର ପ୍ରଶଂସା କରନ୍ତି। ସବୁଠାରୁ ବଡ଼ କଥା ଆଜ୍ଞା, ତାଙ୍କ ପଡ଼ିଶାର ଜଣେ ଘର, ପଡ଼ିଶା ଘର ଜଣେ ଲୋକ ଥିଲେ। ସେ ପଡ଼ିଶା ଘର ଲୋକ ଆଜ୍ଞା ବହୁତ ସମ୍ପନ୍ନ ଲୋକ, ଅର୍ଥର ଅଭାବ ନାହିଁ, ପ୍ରଚୁର ମାତ୍ରାରେ ଅର୍ଥ, ଧନ ସମ୍ପତ୍ତି ପ୍ରଚୁର, ସନ୍ତାନ ସନ୍ତତି ବି କିଛି ନାହାନ୍ତି। ଅର୍ଥ ଯାହାକୁ କୁହନ୍ତି ପୁତ୍ର କନ୍ୟା ବିହୀନ ଦମ୍ପତି। ତା ସତ୍ତ୍ୱେ ଅର୍ଥ ପ୍ରତି ଏତେ ତାଙ୍କର ଦୁର୍ବଳତା, ରାସ୍ତାରେ ପଡ଼ିଥିବା ଧାନକୁ ସେ ଖୁଣ୍ଟି ନେଇ ଘରେ ରଖନ୍ତି, କାହାକୁ ଦିନେ କିଛି ଦାନ କରିନାହାନ୍ତି।
କାହାର ଦୁଃଖରେ ଦିନେ ଆହାପଦ କହିନାହାନ୍ତି, କେଉଁଠି ଗାଁର କିଛି ବିପଦ ଆପଦ ପଡ଼ିଲେ କେବେ ଯାଇକି ଠିଆ ହେଇନାହାନ୍ତି। ଲୋକେ ସକାଳୁ ଉଠିଲେ କୁହନ୍ତି, ଯଦି ତା ନାଁ କେହି କହିଦେଲା ହାତ ଯୋଡ଼ିକି କୁହନ୍ତି, ଆଜି କାହା କଥା କହିଲୁ ରେ, ଏଭଳି ଲୋକର ନାଁ ତୁ କହିଲୁ, ସେ ଲୋକର ନାଁ କହିଲେ କେହି ଯାଆନ୍ତି ବାହାରକୁ ଯାଆନ୍ତି? ମାନେ ସେ ଲୋକକୁ ସମସ୍ତେ ଛି ଛାକର କରନ୍ତି। କେତେବେଳେ ରାସ୍ତାରେ ଗଲେ ଲୋକେ କୁହନ୍ତି ଏ ମରିବ ଏଭଳି ମଣିଷ ହବୁ ନାହିଁ, କିନ୍ତୁ ସମସ୍ତଙ୍କର ଉପହାସକୁ ଶୁଣେ, କେବେ ସେ କିଛି କହେ ନା। ଲୋକ କୁହନ୍ତି ୟାର ସନ୍ତାନ ସନ୍ତତି ନାହିଁ, କ'ଣ ପାଇଁ ଧନ ରଖିଛି? ଲୋକେ ଉତ୍ତରାଧିକାରୀ ପାଇଁ ଧନ ସମ୍ପତ୍ତି ରଖନ୍ତି, ୟା ତ ଉତ୍ତରାଧିକାରୀ କେହି ନାହାନ୍ତି, କ'ଣ ପାଇଁ ରଖିଛି, କ'ଣ କରିବ ସେ ଧନ ସମ୍ପତ୍ତିକି ରଖି? କେତେ କଥା କୁହନ୍ତି, କିନ୍ତୁ ସେ କେବେ ଶୁଣିବାକୁ ଚେଷ୍ଟା କରେ, ସେ କେବେ ଶୁଣେ ନା କି ସେ କଥା ବୁଝେ ନା। କିନ୍ତୁ ତା କାର୍ଯ୍ୟରେ ସେ ଯେତିକି ସମୟ କାହାରି ପାଖରୁ ଟଙ୍କାଟିଏ ଦେଇଥିଲେ କେବେ ଛାଡ଼ିବନି। ଯଦି କାହାକୁ ସୁଧରେ ଦେଇଛି, ସୁଧ ଯେମିତି ଆଦାୟ କରିବା କଥା କରିବ। ଅନ୍ୟମାନେ ଖୁସିରେ ରହିଲେ ସେ ସହିପାରନ୍ତି ନାହିଁ, କୌଣସି ବାଟ ଗୋଟେ ଅଡ଼ୁଆ ତିଆରି କରିଦିଅନ୍ତି, କେମିତି କେମିତି ହେଲେ ଗୋଟେ ଗଣ୍ଡଗୋଳ ଆରମ୍ଭ କରିଦିଅନ୍ତି। କାହିଁକି ନା ଅନ୍ୟମାନଙ୍କୁ ଦୁଃଖ ଦେଲେ ମୁଁ ଖୁସି ହେବି। ତାକୁ ତ ସୁର ଅସୁର କହନ୍ତି ନା। ସୁ ମାର୍ଗରେ ଯେ ରମଣ କରେ ତାକୁ କହନ୍ତି ସୁର। ଅସୁ, ଅ ମାନେ ସୁ ମାନେ ବି ଖରାପ, କିନ୍ତୁ ଅସୁ ମାନେ ବି ପ୍ରାଣ। ପରପ୍ରାଣକୁ କଷ୍ଟ ଦେଇ ଦୁଃଖରେ ରହେ, ତାକୁ ଦୁଃଖ ଦେଇ ନିଜେ ସୁଖରେ ରହିବା। ଅସୁ, ସୁ ମାନେ ଭଲ, ଅସୁ ମାନେ ଖରାପ ରାସ୍ତାରେ ଯେ ଗମନ କରେ, ଯେତେ ବିପରୀତ ମାର୍ଗ, ଯେତେ ଅନ୍ୟାୟ, ଯେତେ ଅତ୍ୟାଚାର, ଯେତେ ପରଧନ ଲୁଣ୍ଠନ ଆଦି ବିପରୀତ କର୍ମ ଶାସ୍ତ୍ରରେ ଯାହା କୁହାହେଇଛି, ବିପରୀତ କର୍ମରେ ଯେ କର୍ମରେ ପ୍ରବୃତ୍ତ ହୁଏ ତାକୁ କହନ୍ତି ଅସୁର। ମଣିଷ ମରିବ ଦିନେ, ଜନ୍ମ ହୋଇ ଦେବତା ବି ମରେ, ସାର୍ଥକ ମରଣ ତାର ଯାହା ପାଇଁ ମାଟି ଗୋଡ଼ି ଛୁରେ। ମାଟି ଗୋଡ଼ି ଯାହା ପାଇଁ ଝୁରେ ତାର ତ ମରଣ ସାର୍ଥକ। କିଏ ସଂସାରରେ ନ ମରୁଛି ଆଜ୍ଞା? ସଂସାରରେ ସମସ୍ତେ ମରିବେ, ତମେ ବି ମରିବ, କିନ୍ତୁ ମରିବା ପୂର୍ବରୁ ବିଚାର କରିବା ଦରକାର, ମରିବା ପରେ ଲୋକେ ମୋତେ କ'ଣ କହୁଛନ୍ତି, ଇଏ ମରିଯାଇଛି ଭଲ ହେଇଛି ନା ମରିଯାଇଛି ଖରାପ ହେଇଛି। ଦୁଇଟି ପ୍ରବୃତ୍ତି। ଜଣେ ଲୋକ ଅନ୍ୟମାନଙ୍କୁ ଦେଇ ସମସ୍ତଙ୍କର ବିପଦ ଆପଦରେ ଠିଆ ହେଉଛି। ଯଦି କାହାର ଝିଅ ବାହାଘର ସେ ଯାଇକି ସ୍ୱତଃ ପଚାରିବେ, ବାବୁରେ ତୋର ଝିଅକୁ ଗହଣା ଗାଣ୍ଠି ଭଲ ଜିନିଷ ଦେବା ପାଇଁ ତୋ ପାଖରେ କିଛି ଅସୁବିଧା ନାହିଁ ତ? ସେ କହିବ ଆଜ୍ଞା କ'ଣ କରିବି, ଗରିବ ଲୋକ ଯେତିକି ହେଲେ ସଂଗ୍ରହ କରିଛି। ନାଇଁ ନାଇଁ ନାଇଁ, ଗୋଟେ କାମ କର, ତୋର ଝିଅ ପାଇଁ ହାରଟିଏ ମୁଁ ଦେଇଦେଉଛି। କେଉଁଠି ବାପା ମରିଗଲା ପରେ ଯଦି ତାର କାମ କାର୍ଯ୍ୟରେ କିଛି ଅସୁବିଧା ସେ କହିବେ ନାଇଁ ନାଇଁ ଏଇ ଅସୁବିଧା ପାଇଁ ମୁଁ ଅଛି, ମୁଁ ତୁମକୁ କିଛି ଅର୍ଥ ଦେଉଛି, ତୁମେ ତାକୁ ବାପାଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟ କର, ଦାନ ଧ୍ୟାନ ପୁଣ୍ୟ କର, କିଛି ଗରିବ ଲୋକଙ୍କୁ ତୁମ ବାପାଙ୍କ ନାଁରେ ଦିଅ। ବହୁତ କାମ କରିବା ପାଇଁ ସବୁ ଚେଷ୍ଟା କରନ୍ତି, ଲୋକେ ପ୍ରଶଂସା କରନ୍ତି, ସମାଜରେ ଯେଉଁମାନେ ଦିଅନ୍ତି ପ୍ରଶଂସା କରନ୍ତି, ଅନ୍ୟମାନଙ୍କ ମଧ୍ୟ ନିନ୍ଦା ପ୍ରଶଂସା ବା ଏକ ପ୍ରକାର ନିନ୍ଦା ବି, ଯେଉଁଟାକୁ ଆମେ ନିନ୍ଦା କରୁଛୁ ସେ ବି ଏକ ପ୍ରକାର ଅର୍ଥ ସ୍ତୁତି ତ। ଆଉ ସ୍ତୁତି କାହାକୁ କୁହନ୍ତି କି? ଯଥାର୍ଥ ଗୁଣ ବର୍ଣ୍ଣନ। ଜଣେ ଭଲ କାମ କରୁଛି ତାକୁ ପ୍ରଶଂସା କରିବା ହିଁ ସ୍ତୁତି, ଜଣେ ଖୁବ୍ ଭଲ କାମ କରୁଛି ତାକୁ ନିନ୍ଦା କରିବା ହିଁ ସ୍ତୁତି। ଡାକ୍ତରକୁ ଇଞ୍ଜିନିୟର କହିବା ନିନ୍ଦା, ଡାକ୍ତରକୁ ଡାକ୍ତର କହିବା ସ୍ତୁତି। ଆମେ ସ୍ତୁତି ଶବ୍ଦର ଅର୍ଥ ବୁଝିନାହୁଁ ବୋଲି ଆମେ ଅନାବଶ୍ୟକ ସ୍ତୁତି କରିଦେଉଛୁ, ଯିଏ ଯାହା ନୁହେଁ ତାକୁ ଆମେ ତାହା କହିଦେଉଛୁ। କିନ୍ତୁ ସ୍ତୁତି ଶବ୍ଦର ଅର୍ଥ ବୁଝନ୍ତୁ, ଯଥାର୍ଥ ଗୁଣ ବର୍ଣ୍ଣନ, ଯଥାର୍ଥ ଭାବରେ ନିଜର କଥାକୁ ପ୍ରଚାର କରିବାକୁ ସ୍ତୁତି ବୋଲି କୁହାଯାଏ। ତେଣୁ ଯଥାର୍ଥ ସ୍ତୁତି, ଯିଏ ଦାତା ତାକୁ ବହୁତ ଲୋକ ସ୍ତୁତି କରନ୍ତି, ଯିଏ କୃପଣ ତାକୁ ମଧ୍ୟ କୁହନ୍ତି, ନିନ୍ଦା କରନ୍ତି, ହେ ୟା ନା କହିଲେ କେହି ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ, ତା ସତ୍ତ୍ୱେ ଏତିକି ଅର୍ଥ ସଂଗ୍ରହ କରିଛି। ସବୁଠାରୁ ବଡ଼ କଥା ଲୋକଟା ଖାଆନ୍ତା ଭଲା, ତା ଘରୁ ଯାଇ ଲୋକ ଦେଖିବେ ଏକବାର ସାଧା ସିଧା ଖାଦ୍ୟ, ଖାଦ୍ୟର କୌଣସି ଆଡ଼ମ୍ବର ନାହିଁ, ସାଧା ସିଧା ଖାଦ୍ୟ, ଏକବାର ସାଧାରଣ ଖାଦ୍ୟ ଖାଇକି ଅର୍ଥକୁ ରଖିଛି। କ'ଣ କରିବ କି ଲୋକେ କହନ୍ତି ନା ନିଜ ପାଇଁ ଖାଉଛି ନା ପର ପାଇଁ ଖାଉଛି। ନିଜେ ଖାଇଲେ ବି ଜାଣିପାରନ୍ତା ଯେ ଖାଇଲେ ଅନ୍ତତଃ ପକ୍ଷେ ଅର୍ଥକୁ ରୋଜଗାର କରୁଛି, ନିଜେ ଖାଇପାରିବ, ତାକୁ ବି ଖାଉନି, ପରକୁ ବି ଦେଉନି। ଲୋକେ ତାର ନିନ୍ଦା ସମସ୍ତେ ଚାରିଆଡ଼େ କରନ୍ତି। ଲୋକେ ଜାଣିଛନ୍ତି ଇଏ ଲୋକର ନାଁ ସକାଳୁ ଯଦି କିଏ ଧରିଲା ତାହେଲେ ଲୋକ ସକାଳୁ ଧରନ୍ତି ନାହିଁ, କାହିଁକି ନା ଧରିଲେ ଲୋକେ ବିରକ୍ତି ହେବେ। ସେଇଭଳି ଅନ୍ୟ ଲୋକଙ୍କୁ ମଧ୍ୟ ସମ୍ମାନ ଦେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଏ ଦୁଇଟି ବିପରୀତ ଗତି ଭିତରେ ପରମାତ୍ମାଙ୍କର ପ୍ରାର୍ଥନାକୁ ବୟାଣିବା ପାଇଁ ଦୁଇ ଜଣ କରନ୍ତି, ସମସ୍ତେ ଲୋକଙ୍କର ପ୍ରଶଂସା କରନ୍ତି, ସମସ୍ତେ ଲୋକ ଚେଷ୍ଟା କରନ୍ତି। ଏଇ ଦୁଇ ଜଣ ଲୋକ ଭିତରେ ଆମେ କେଉଁ ଆଦର୍ଶ ନେବା? ବାପା ମା ମାନେ ପିଲାମାନଙ୍କୁ କହନ୍ତି, ବାବୁରେ ଯଦି ଶିଖିବାର ଅଛି ସେଇ ଦିନେଶ ବାବୁଙ୍କ କତିରୁ ଶିଖ, କେମିତି ପରର ଦୁଃଖରେ କେମିତି ଦୁଃଖୀ ହେଉଛନ୍ତି, ପରର ସୁଖରେ କେମିତି ସୁଖରେ ଗଲା ଥିଲାବେଳେ ଆହୁରି ତାକୁ ସୁଖ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଇଏ ଗୋଟେ ଲୋକ ଜୀବନ ସାରା ଅର୍ଥ ଉପାର୍ଜନ କରିଛି, କିନ୍ତୁ କେବେ ଚେଷ୍ଟା କରିନାହିଁ ଅନ୍ୟର ମୁହଁରେ ସୁଖ ଦେବା ପାଇଁ, ଅନ୍ୟର ମୁହଁରେ ହସ ଫୁଟାଇବା ପାଇଁ। ସମୟକ୍ରମେ ମୃତ୍ୟୁ ତ ଅନିବାର୍ଯ୍ୟ, ସମୟକ୍ରମେ ଏଇ ଯେଉଁ କୃପଣ ଲୋକଟିର, ଯେ କେବେ କାହାକୁ ଦେଇନି, କାହାରି ଦୁଃଖରେ କେବେ ଠିଆ ହେଇନାହିଁ, କାହାର କେବେ କୌଣସି ଉପକାର କରିବାର ଚିନ୍ତନ କରିନାହିଁ, ସେଇ ଲୋକର ମୃତ୍ୟୁ ହେଲା। ମରିଗଲା ପରେ ଗାଁ ଲୋକମାନେ କହିଲେ ଆଜ୍ଞା ଏଭଳି କୃପଣ ଲୋକକୁ ଆମେ ଛୁଇଁବୁ ନାହୁଁ, ସବୁ ଉଠିବା ତ ପଛ କଥା, ଛୁଇଁବୁନି, ଆମେ କେବେ ନେବୁନି। କେହି ଘରୁ ବାହାରିଲେନି, ସମସ୍ତେ ଛି ଚାକର କଲେ, ମରିଛି ଠିକ୍ ହେଇଛି, ତା ଲୋକ କିଏ ନେଉଛି ନେଉ, ତାକୁ କିଏ ଘୁଷୁରା ହେଇକି ନେଉ କି ଯେମିତି ନେଉଛି ନେଉ, ସମସ୍ତେ କଥା କହିଲେ। ଯେତେ କଥା କହିଲା ପରେ ବି କେହି ଶୁଣିଲେନି। ଆଜ୍ଞା ଜୀବନରେ ଯିଏ ପରର ଉପକାର କରିଛି ସେ ଯେତେ ବିପଦରେ ଥିଲେ ବି ତାର ଉପକାର କରିବ। ଜୀବନରେ ଯେ ପରର ଅପକାର କରିଛି ଯେତେ ଭଲ ଲୋକ ହେଲେ ବି ତାର ଅପକାର କରିବ ସେ। ଏଇ ଯେଉଁ ଦିନେଶ ବାବୁ, ଇଏ ତ ସମସ୍ତଙ୍କର ଉପକାର କରନ୍ତି। ସେ ଗାଁ ଲୋକ ପାଖରେ କହିଲେ ଏଇଗୁଡ଼ାକ ତମର ସବୁ ବୁଝିବା ଭୁଲ। ଜଣେ ଲୋକ ମରିଗଲା ପରେ ତମେ ତାର ଶବ ସତ୍କାର କରିବ, ତମେ କ'ଣ ଆସୁନ? ସେ କଥା ହେଇପାରିବନି। ଆମର କର୍ତ୍ତବ୍ୟ ଜୀବନ ସାରା ଆମେ ଅନ୍ୟର ଉପକାର କରିବା। ସେ ଯେଉଁ କର୍ମ କରୁଛି ସେ ଭୋଗ କରିବ, ତମେ କାହିଁ ଭୋଗ କରୁନ? ସମସ୍ତେ କ'ଣ କରିବେ, ଯେହେତୁ ଏ ଅନ୍ୟମାନଙ୍କର ଉପକାର କରିଛନ୍ତି, ଗାଁର ନେତୃତ୍ୱ ନେଇ ବହୁତ ଭଲ କାମ କରିଛନ୍ତି, କଥା ମନା କରିପାରିଲେନି। ସମସ୍ତେ କହିଲେ ଓ ଠିକ୍ ଅଛି ଆଜ୍ଞା। ସମସ୍ତେ ଗଲେ। କିନ୍ତୁ ତା ଭିତରେ ଦୁଇ ଚାରି ଜଣ ଲୋକ କହିଲେ ସେମିତି ଆଜ୍ଞା ନେଇପାରିବ, ତାକୁ ଘୁଷାରି ଘୁଷାରି ନେଇକି ଯିବା। ଜୀବନ ସାରା କାହାକୁ ଟଙ୍କାଟେ ଦେଇନି, ଜୀବନ ସାରା ଲୋକଙ୍କୁ ହତ୍ୟା କରିଛି, ମାନେ ଯେତେ ପ୍ରକାର ଅନ୍ୟାୟ କାମ କରିଛି, କାହାରି କୌଣସି ଦୁଃଖରେ ଦିନେ ଠିଆ ହେଇନି, ଜୀବନରେ କେବେ କାହାକୁ ଦିନେ ଆହ ପଦେ କହିନି, କାହିଁକି ତା କାମରେ ଆମେ କ'ଣ ସହଯୋଗ କରିବା, ଆମର କ'ଣ ଦରକାର, କ'ଣ ପାଇଁ କରିବା? ତାକୁ ଘୁଷାରି ଘୁଷାରି ନେବା, କଣ୍ଟାରେ ଶୋଇବା। 17 ଥର ତାକୁ କହିଲେ ନାଇଁ ନାଇଁ ସେଇଟା ହେଇପାରିବନି। ତାକୁ ଯାହା ହଉ କଷ୍ଟମଷ୍ଟେ ଯେମିତି ଆମର 6 ଖଣ୍ଡି କାଠରେ ବାନ୍ଧିକି ତାକୁ ଯେମିତି ନେବା କଥା ନେଇଗଲେ। ଲୋକ କହିଲେ ଆଜ୍ଞା ସେ ପୋଡ଼ା ହେଇପାରିବ ନାହିଁ, ତାକୁ କଣ୍ଟା ବିଛେଇକି ଶୁଆଇବା। ଆରେ ଭାଇ, ମରିଥିବା ଲୋକକୁ କଣ୍ଟାରେ ବିଛେଇଲେ କ'ଣ, କାଠରେ ବିଛେଇଲେ କ'ଣ? ଶରୀର ଥିବାବେଳେ ତମେ ତାକୁ କେବେ କୌଣସି କଥା କହିନା। ଆଜି ତ ବର୍ତ୍ତମାନ ଶରୀର ଯେଉଁ ଅଛି ସେଥିରେ ଆତ୍ମା ନାହିଁ। ନିର୍ଜୀବ ଶରୀରଟାକୁ ତମେ କଣ୍ଟାରେ ଶୋଉଛ କି ଖଣ୍ଡାରେ ଶୋଉଛ କି ନିଆଁରେ ଶୋଉଛ, ସିଏ କେମିତି ଜାଣିବ? ଯେତେବେଳେ ମୁଁ ଜାଣିପାରୁନି ମୁଁ କେଉଁଠି ଶୋଉଛି ବୋଲି, ସେତେବେଳେ ତୁମେ ତାକୁ କ'ଣ ଜଣେଇବ? ଶେଷରେ ଲୋକମାନେ ଯେତେବେଳେ କହିଲେ କୌଣସି ବାଟେ ଏହାର ସତ୍କାର କରେଇଦେବୁନି, ସେ କଣ୍ଟାରେ ଶୋଇବ, ଏମିତି ରହିବ, ଏମିତି କାଠ ତାକୁ ଲଦାଯିବ, ପଥର ଲଦାଯିବ। ମାନେ ଲୋକ ବୁଝିପାରୁନାହାନ୍ତି ଯେ ଜଡ଼ ଶରୀରଟା ଉପରେ ଏସବୁ କରିବା ଦ୍ୱାରା ଲାଭଟା କ'ଣ? ତମର ସିନା କେବଳ କ୍ରୋଧ ମେଣ୍ଟିବ, ହେଲେ ତାର କ'ଣ ହେବ ଯେ ଶବ ହେଇକି ପଡ଼ିଛି ବର୍ତ୍ତମାନ। ଏ ସାମାନ୍ୟ ଜ୍ଞାନ ମଣିଷର ଥାଏ ନା, ସେଥିପାଇଁ ସେ ନିଜର କ୍ରୋଧ ସମାପ୍ତ କରିବା ପାଇଁ ଅନେକ କିଛି ବ୍ୟବହାର କରେ। ବନ୍ଧୁ, ବିଚାର କରିବା ଦରକାର। ଏତେ ଯେତେବେଳେ ଲୋକମାନେ ବାହାରକୁ ଗଲେ, ସେତେବେଳେ ଦିନେଶ ବାବୁ କହିଲେ ଭାଇମାନେ ଆସ, ମୁଁ ଆଉ ବର୍ତ୍ତମାନ ପ୍ରତିଜ୍ଞା ରକ୍ଷା କରିପାରୁନାହିଁ। ମୁଁ ବର୍ତ୍ତମାନ ମୋର ସଂକଳ୍ପ କରିଥିଲି ଯାହା, ତାକୁ ମୁଁ ବର୍ତ୍ତମାନ ଅତିକ୍ରମଣ କରିବାକୁ ବାଧ୍ୟ ହେଉଛି। ଲୋକ ଆଶ୍ଚର୍ଯ୍ୟ ହେଲେ, କ'ଣ ପ୍ରତିଜ୍ଞା କରିଥିଲ, କ'ଣ ସଂକଳ୍ପ ଅତିକ୍ରମଣ କରିଥିଲେ? କହିଲେ ମୋତେ ବାରମ୍ବାର ବାରମ୍ବାର ହାତ ଧରି ଗୋଡ଼ ଧରି ମୋତେ କହିଥିଲେ, କେବେ ଆପଣ ମରିଗଲା ପର୍ଯ୍ୟନ୍ତ, ଆପଣ ମୃତ୍ୟୁ ପର୍ଯ୍ୟନ୍ତ କାହାରି ପାଖରେ କହିବେ ନାହିଁ। ହୁଏତ ମୋର ମୃତ୍ୟୁ ଆଗରେ ହେଇପାରେ କିମ୍ବା ଆପଣଙ୍କ ମୃତ୍ୟୁ ଆଗରେ ହେଇପାରେ, ପ୍ରଭୁଙ୍କ ଇଚ୍ଛାରେ। ଯଦି ଆପଣଙ୍କ ମୃତ୍ୟୁ ହେଇଯାଏ ତାହେଲେ ମୁଁ ସୁରକ୍ଷିତ, ଯଦି ମୋର ମୃତ୍ୟୁ ଆଗରେ ହୁଏ ଆପଣ କେବେ କାହାରି ପାଖରେ ପ୍ରକାଶ କରିବେ। ଲୋକଙ୍କ ଭିତରେ କୌତୂହଳ ସୃଷ୍ଟି ହେଲା, କେଉଁ କଥା କହିଥିଲେ, କ'ଣ କହିଥିଲେ, କ'ଣ କରିବା ଦରକାର, ବିଭିନ୍ନ ପ୍ରକାର ପ୍ରଶ୍ନ ମନକୁ ଆସିଲା। ସମସ୍ତେ କହିଲେ ତମେ ଯଦି ପ୍ରକୃତ ରହସ୍ୟକୁ ବୁଝିଥାନ୍ତ, ତମେ ଏ ଲୋକକୁ କେବେ କଣ୍ଟାରେ ପକାଇବା, ଅନ୍ୟାନ୍ୟ କରିବା, ପଥର ବିଛେଇବା, ପଥର ଲଦିବା, ଘୋଷାରିକି ନେବା ଆଦି କଥା ଶବ୍ଦ ପ୍ରୟୋଗ କରିନଥାନ୍ତ। କହିଲେ କ'ଣ ଆଜ୍ଞା କହୁଛନ୍ତି ଆପଣ? ଆମେ ଗାଁ ଲୋକ ସବୁଦିନ ଦେଖିଛୁ ଆଜ୍ଞା, ଟଙ୍କାଟିଏ ମାଗିଲେ ଦିଏନି, କେବେ କାହାର ଉପକାର କରନି, କେବେ ଲୋକଙ୍କ ପାଖରେ ଦୁଃଖରେ ଠିଆ ହେଇନି, ଆପଣ ତା କଥା କ'ଣ କହୁଛନ୍ତି? କହିଲେ ବାବୁରେ, ମୁଁ ଯାହା କିଛି କରୁଥିଲି, ଯାହା କିଛି ଦେଉଥିଲି, ସବୁ ତାଙ୍କରି ଦାନ ଥିଲା। ସେ କହୁଥିଲେ ମୋର ପୁଅ ନାହିଁ, ଝିଅ ନାହିଁ, କେହି ନାହାନ୍ତି, ସମସ୍ତ ସମ୍ପତ୍ତି ସିଏ ମୋତେ ଆଣିକି ଦେଉଥିଲେ, ମୁଁ ଦେଉଥିଲି, କିନ୍ତୁ କେବେ କହିଥିଲେ ମୋ ନାଁ କେବେ କେଉଁଠି କହିବ ନାହିଁ। ମୋତେ ପ୍ରତିଜ୍ଞା କରିଥିଲେ, ମୋ ପୁଅ ମୁଣ୍ଡ ଛୁଇଁ ପ୍ରତିଜ୍ଞା କରିଥିଲେ, ମୋତେ ଈଶ୍ୱରଙ୍କ ନାମରେ ଶପଥ କରେଇଥିଲେ, ମୁଁ କେବେ କୁହେନି। ତମେ ମୋତେ ପ୍ରଶଂସା କର, କିନ୍ତୁ ମୁଁ ତଳକୁ ମୁହଁ ପୋତି ସହିକି ଆସେ। ମୁଁ ଜାଣିଛି ଏ ପ୍ରଶଂସା ମୋର ନୁହେଁ, ପ୍ରଶଂସା ତାଙ୍କର। ତୁମେ ତାକୁ ନିନ୍ଦା କର, ସେ ନିନ୍ଦା ଭିତରେ ମୁଁ ଶିଖେ। ମୁଁ ଭାବିଛି ତାଙ୍କର ଦାନ ଭିତରେ ମୁଁ କିଛି ଦାନ ମିଶେଇକି ଦେଇଦେବି, କାହିଁକି ନା ଏଇ ନିନ୍ଦାର ପାତ୍ର ମୁଁ ନ ହୁଏ ବୋଲି। କିନ୍ତୁ ତମେ ଜାଣିନାହ, ସେ ହିଁ ପ୍ରକୃତ ଦାତା। ସେ ଜୀବନରେ ଯେତେ କିଛି ମୁଁ ତମମାନଙ୍କର କରିଛି, କାହାର ଗରିବ ଲୋକର ଝିଅ ବିବାହର କୁହ, କାହାର ଅନ୍ତ୍ୟେଷ୍ଟି ସଂସ୍କାର କଥା କୁହ, କୌଣସି ବିଦ୍ୟାଳୟର କଥା କୁହ, କୌଣସି ଯଜ୍ଞ ପ୍ରବଚନ କଥା କୁହ, ଯେତେ କାମ ତୁମେ ଦେଖୁଛ ସବୁ କାମର ସୂତ୍ରଧର ମୁଁ ନୁହେଁ, ମୁଁ କେବଳ ନିମିତ୍ତ ମାତ୍ର ଦେଇଛି, କିନ୍ତୁ ପ୍ରକୃତ ଦାତା। ସବୁ ଲୋକ ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ପାଇଁ? ନା ସେ କହିଥିଲେ ଆଜ୍ଞା, ମୁଁ କେବେ ଦାନ ଦେଇ ମୋର ନାଁ ନେବା ଦରକାର ନାହିଁ, ମୁଁ ଦାନ ଦେଇ କୌଣସି ଚିହ୍ନ ରଖିବାକୁ ଇଚ୍ଛା କରୁନାହିଁ। ଆଜିକାଲି ଲୋକ 50 ଟଙ୍କା ଦେଲେ ରସିଦ ମାଗୁଛି, 500 ଟଙ୍କା ଦେଲେ କହୁଛି ମୋ ନାଁରେ ଗୋଟେ ମାର୍ବଲ ପକାଅ, 5000 ଦେଲେ କହୁଛି କାନ୍ଥରେ ମୋ ନାଁ ଲେଖ। କୋଟି କୋଟି ଟଙ୍କାର ଦାନ ଦେଇ ସାରିଲା ପରେ ବି ସେ କହୁଛନ୍ତି ମୋର କୌଣସି ଚିହ୍ନ ରଖ ନା। କାହିଁକି? ଅହଙ୍କାର ବଢ଼ିବ, ମୁଁ ଦାତା, ମୁଁ ଦେଉଛି ବୋଲି ଅହଙ୍କାର ବଢ଼ିବ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସମସ୍ତେ ବଦଳିଗଲେ, ସମସ୍ତେ ଅତ୍ୟନ୍ତ ନମ୍ର ଭାବରେ କହିଲେ ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା, ଆମେ ଜାଣିପାରିଲୁନି। ସଙ୍ଗେ ସଙ୍ଗେ ଚନ୍ଦନ କାଠ ଆସିଲା, ଗାତ ଖୋଳାଗଲା, କାଠ ବିଛାଗଲା, ସବୁକୁ କାଠ ଉପରେ ରଖିଲେ। ସମସ୍ତେ ନିଆଁ ଲଗେଇ ସମସ୍ତେ ଈଶ୍ୱରଙ୍କ ସ୍ମରଣ ପୂର୍ବକ ଧନ୍ୟବାଦ ଦେଇ କହିଲେ, ପ୍ରଭୁ ୟାର ଆତ୍ମା ଅମର ଆତ୍ମାର ସଦ୍ଗତି ହଉ। ସମସ୍ତେ ଶବ ସତ୍କାର ପରେ ନମସ୍ତେ କରି ନିଜ ନିଜର ଗୃହକୁ ଗଲେ। ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଏଇଭଳି ଗୁପ୍ତଦାନୀ ଯେ ଦାନ ଦେଲା ପରେ ଅହଙ୍କାର କରେ ନା, ଏଇଭଳି ଲୋକ ତିଆରି କରିବା ପାଇଁ ଆମକୁ ପ୍ରେରଣା ଦିଅ। ଆଶା କରୁଛି ବନ୍ଧୁ, ଆପଣମାନେ ମଧ୍ୟ ଜୀବନ କ୍ଷେତ୍ରରେ ସେଇମିତି ଦାନ ପ୍ରବୃତ୍ତ ହେବେ, କିନ୍ତୁ ପ୍ରଦର୍ଶନ ପ୍ରବୃତ୍ତ ହେବେ ନାହିଁ। ଦାନ ଦିଅନ୍ତୁ, କିନ୍ତୁ ପ୍ରଦର୍ଶନ ପାଇଁ ପ୍ରବୃତ୍ତ ନହେଲେ ଈଶ୍ୱରଙ୍କର ଆଶୀର୍ବାଦ ପାଇବେ, ଈଶ୍ୱରଙ୍କର ମିତ୍ର ହେବେ। କାରଣ ଈଶ୍ୱର ଯେମିତି ଦେଉଛନ୍ତି ତମେ ସେମିତି ଦେଉଛ ବୋଲି ଈଶ୍ୱରଙ୍କର ମିତ୍ର ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେ ଈଶ୍ୱରଙ୍କ ଦାନକୁ ଦେଖି ଦାନ କରିବାକୁ ଇଚ୍ଛା କରେ, ଈଶ୍ୱର କେବେ କାହାଠାରୁ ପ୍ରଶଂସା ଚାହୁଁନାହାନ୍ତି, ଆମେ କାହିଁ ପ୍ରଶଂସା ଚାହିଁବା? ପ୍ରଶଂସା ବିହୀନ ଦାନ ଈଶ୍ୱରଙ୍କର ମିତ୍ରତା ସୃଷ୍ଟି କରିବାରେ ସହାୟତା କରେ। ମୋର ବିଶ୍ୱାସ ଆପଣମାନେ ସେଇଭଳି ଦାନ ଦିଅନ୍ତୁ, ଈଶ୍ୱରଙ୍କର ମିତ୍ର ହୁଅନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।